କନ୍ଧମାଳ ଜିଲ୍ଲା ଗାରିଡିଙ୍ଗିଆ ପଞ୍ଚାୟତର ପାହାଡ଼ତଳି ଗାଁ ତିଲାବାଙ୍ଗି। ସହରଠାରୁ ଯେତିକି ଦୂର ସେତିକି ଦୂରରେ ସରକାରୀ ଯୋଜନା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ସାରଡ଼ାମାହା ଗାଁରୁ ତିଲାବାଙ୍ଗି ଗାଁକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ଡେରିମାହା ନଦୀ ଉପରେ ପୋଲଟିଏ ନଥିବାରୁ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି। ସେହିପରି ପିଇବା ପାଣିର ବ୍ୟବସ୍ଥା ନାହିଁ, ଆଉ ବିଜୁଳି ଆଲୁଅ ତ ଏଠି ସାତ ସପନ। ଆଦିବାସୀ ସମ୍ପ୍ରଦାୟ ବହୁଳ ଏହି ଇଲାକାରେ ଚାଷ ହେଉଛି ଏମାନଙ୍କର ମୁଖ୍ୟ ଜୀବିକା, କିନ୍ତୁ ମୌଳିକ ସୁବିଧାର ନାଗନ୍ଧ ନାହିଁ।
ରାସ୍ତାଘାଟର ଅସୁବିଧା, ପାନୀୟ ଜଳର ଅସୁବିଧା। ଏଇ ଯେଉଁ ନାଳ ଅଛି, ସେ ନାଳର ପାଣି ଆଣିକି ଖାଉଛୁ। ଆମ ପିଲା ଛୁଆମାନେ ଡାଇରିଆ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ମାନେ ସିରିୟସ୍ ରୋଗ ହେଲା, ସେ ଲୋକକୁ ବୋହିକି ପୁଣି ସେ ରୋଡ଼କୁ ନେଉଛୁ। ଅସୁବିଧା କଳନା କରିହେବ ନାହିଁ ଆଜ୍ଞା।
ରାସ୍ତାଘାଟଟିଏ କି ପାଣି ପିଇବା ପାଇଁ ନଳକୂଅ କିଛି ବି ସୁବିଧା ପାଉନୁ। କରେଣ୍ଟର ବି ବ୍ୟବସ୍ଥା ନାହିଁ। ଏପରି ବହୁତ ଅସୁବିଧାରେ ଅଛୁ। କଲେକ୍ଟରଙ୍କୁ, ପିଡିଡିଆର୍ଡେ ବ୍ଲକକୁ ସମସ୍ତଙ୍କୁ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆମର ରାସ୍ତା ନାହିଁ, କିଛି ନାହିଁ, ପିଇବା ପାଣି ନାହିଁ, ନଳକୂଅ ନାହିଁ। ଆଉ ଏତେ ଅସୁବିଧା ହେଉଛୁ ଯେ ବର୍ଷା ଆସିଲେ ସେପଟକୁ ଯାଉନୁ, ପିଲାମାନେ ସ୍କୁଲ ଗଲେ ଆସିବାକୁ କଷ୍ଟ। ଏତେ କଷ୍ଟରେ ଆମେ ସେଟା ପାଣି ଗାଧାଉଛୁ, ଅସନା ପାଣି ସବୁ ପିଉଛୁ।
ଅନେକ ଥର ଅଭିଯୋଗ ପରେ 4 ଲକ୍ଷ ଟଙ୍କା ବ୍ୟୟରେ ମନରେଗା ଯୋଜନାରେ ଗାଁକୁ ଗୋଟିଏ ରାସ୍ତା ଦିଆଯାଇଥିଲା। 2015-16ରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ରାସ୍ତାର କିନ୍ତୁ ଏଯାଏଁ ଦେଖା ଦର୍ଶନ ନାହିଁ। ବରଂ ବିଭାଗୀୟ ୱେବସାଇଟ୍ରେ ରାସ୍ତା ପାଇଁ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଏହି ଅନିୟମିତତାର ବର୍ତ୍ତମାନ ଖୋଳତାଡ଼ କରୁଛି ଜିଲ୍ଲା ପ୍ରଶାସନ। ତେବେ ପିଡି ଡିଆରଡିଏ କହିଛନ୍ତି, ଖୁବ୍ ଶୀଘ୍ର ତିଲାବାଙ୍କି ଗାଁକୁ ରାସ୍ତା, ବିଜୁଳି ଏବଂ ପିଇବା ପାଣି ଯୋଗାଇ ଦିଆଯିବ।
ପ୍ରଶାସନ ଦୃଷ୍ଟିକି ଆସିଛି ଏବଂ ଆମେ ଚେଷ୍ଟା କରୁଛୁ ସେ ଗାଁର ସବୁ ସମସ୍ୟା ସମାଧାନ କରିବା ପାଇଁ। ଗମନାଗମନ ସହିତ ଏଇ ଅର୍ଥବର୍ଷରେ ମାର୍ଚ୍ଚ ମାସ ସୁଦ୍ଧା ସେ ଗାଁରେ ମଧ୍ୟ ପାନୀୟ ଜଳର ସୁବିଧା ପାଇଁ ଆମେ ଦୁଇଟି ନଳକୂପ ମଧ୍ୟ ସେଠି ଖନନ କରିବୁ।